ଏତେ ପର୍ଯ୍ୟନ୍ତ 51 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ବିଭିନ୍ନ ଜାଗାରୁ ଯେଉଁ କଥା ଉଠିଥିଲା ଯେ ଏତେ ବଡ଼ ସ୍କିମ୍ 75 ଲକ୍ଷ ପରିବାରକୁ ଦିଆଯିବ ଏବଂ ସେ କଥା କଲାବେଳେ ଦେଖାଯାଇଥିଲା ଯେ କିଛି ଜାଗାରେ କିଛି ଯୋଗ୍ୟତା ଭିତରକୁ ଆସିପାରୁନଥିବା ହିତାଧିକାରୀ ପାଇଯାଇଛନ୍ତି। ସେଇଥିପାଇଁ ଗୋଟେ ଏକ୍ସକ୍ଲୁଜନ କ୍ରାଇଟେରିଆ କରାଯାଇଥିଲା। ତାକୁ ଆଧାର କରି ଗ୍ରାମ ପଞ୍ଚାୟତ ଲେବୁଲରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଥିଲା। ବ୍ଲକ ସ୍ତରରେ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ଭେରିଫିକେସନ କରିବା ପାଇଁ। ଏବଂ ଗତ 14 ତାରିଖ ପର୍ଯ୍ୟନ୍ତ ତାହା ଥିଲା, ତାକୁ ପରବର୍ତ୍ତୀ ସମୟରେ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଥିଲା ଏବଂ 14 ତାରିଖ ପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି ଏବଂ 100% ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ମୁଁ ଜଣାଇଦେବୁ। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଗରୁ ନିଆଯାଇଥିଲା, ଆଜି ମଧ୍ୟ ତାକୁ ଦୋହରାଯାଇଛି। ତାହା ହେଉଛି ଯେଉଁ ଜିପି ଲେବୁଲ ନୋଡାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କୌଣସି ମତେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଯଦି ପରବର୍ତ୍ତୀ ସମୟରେ ଯୋଗ୍ୟତା ଥାଇକି ହେତୁ ଆସିପାରିନଥିବେ, ତାଙ୍କୁ ଇନକ୍ଲୁଡ କରିବାର ମଧ୍ୟ ସମସ୍ତ ସମ୍ଭାବନା ଅଛି, ସେଟା ଓପେନ୍ ରହିବ। କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏ ଯେଉଁମାନେ ଅଯୋଗ୍ୟ ହେଇଛନ୍ତି ସେମାନଙ୍କୁ ଗୋଟେ ରିଫଣ୍ଡ କରିବା ପାଇଁ କେମିତି ଆପଣ ବ୍ୟବସ୍ଥା କରିବେ?
ଆମର ପ୍ରଥମେ ଯେଉଁ ପ୍ରକ୍ରିୟା ଚାଲିଛି ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ।
2.
31 ତାରିଖ ସରିଲା ପରେ ଆମ ପାଖକୁ ଯାହା ତଥ୍ୟ ଆସିବ ଏବଂ ସମସ୍ତ ତଥ୍ୟକୁ ବିଚାର କରି ସରକାର ଚିନ୍ତା କରିବେ କ'ଣ ପଦକ୍ଷେପ ନେବେ।
ଯେଉଁମାନେ ସୁମୋଟୋ ଦଉଛନ୍ତି ତାଙ୍କ ସଂଖ୍ୟା ଆସିଲାଣି ସୁମୋଟୋ ଯେଉଁମାନେ?
କିଛି ଆସିଲାନି?
ନାଇଁ, ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଇନି। ଆଜି ଯେତିକି ଆସିଛି ତଥ୍ୟ ସେତିକି ଦେଇଛି, ତା ଡିଟେଲ୍ସ ଆପଣଙ୍କୁ ଆମେ ଜଣେଇବୁ।
ରିଫଣ୍ଡ ପାଇଁ କ'ଣ ଗୋଟେ ପ୍ରୋସିଜର ପୁଣି ତିଆରି ହେବ?
ଆମ ପାଖକୁ ସମସ୍ତ ତଥ୍ୟ ଆସି ସାରିଲା ପରେ, ଏ ପ୍ରୋସେସ୍ ଓଭର ହେଇସାରିଲା ପରେ ଆମେ ଡିପାର୍ଟମେଣ୍ଟରେ ବସିକି ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ନେବୁ।
ମାନେ 2 ଲକ୍ଷ 600 ତାଙ୍କର ଆବେଦନ କରିଛନ୍ତି?
ଗୋଟେ।
ହଁ, ଅନେକ ତାଙ୍କର ଆବେଦନ କରିଛନ୍ତି, ଅନେକ ମଧ୍ୟ ଭେରିଫିକେସନରେ ମଧ୍ୟ ଦେଖାଗଲା ପାଇବାକୁ ଯୋଗ୍ୟ ନୁହନ୍ତି। ତେଣୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଭିତରେ ଆସୁଛି। ଏ ଯେତେବେଳେ ଅବଧି ସରିବ, ଟୋଟାଲ ପ୍ରୋସେସ୍ ଓଭର ହେବ, ତାପରେ ଡିପାର୍ଟମେଣ୍ଟରେ ବସିକି ତାକୁ ତର୍ଜମା କରାହବ କ'ଣ ପଦକ୍ଷେପ
ସାର୍, ଯେଉଁ 2,66,000 ଯେଉଁମାନେ ଆପଣ ଅଯୋଗ୍ୟ ବୋଲି କହୁଛନ୍ତି, ଏମାନେ 5,000 ପାଇଛନ୍ତି ନା 10,000 ପାଇଛନ୍ତି?
ଏ ସମସ୍ତ କଥା ଆପଣମାନଙ୍କୁ ଏ ଅବଧି ସରିଲା ପରେ ମୁଁ କହିବି।
ଛାତ୍ରବୃତ୍ତିଟା, ଛାତ୍ରବୃତ୍ତି କ'ଣ ହବ? କାଳିଆ ଛାତ୍ର?
ହଁ, କାଳିଆ ଛାତ୍ରବୃତ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଯେ ଆପ୍ଲିକେସନ ଯେହେତୁ ଆଡମିସନ ଚାଲିଛି, ଯେ ଆପ୍ଲିକେସନ 19,247 ଏତେ ପର୍ଯ୍ୟନ୍ତ ଆସିଛି ଏବଂ ସେଟାକୁ ସ୍କ୍ରୁଟିନି କରାହେଉଛି। ଆଡମିସନ ସରିଲା ପରେ କେତେ ଛାତ୍ର ଆପ୍ଲାଏ କଲେ ଏବଂ କେତେ ଛାତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଟା ସ୍କ୍ରୁଟିନି ହେଲା ପରେ ଆପଣଙ୍କୁ
କେଉଁ ଜିଲ୍ଲାରୁ ଅଧିକ ଆପ୍ଲାଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲା ୱାରି ବର୍ତ୍ତମାନ ମୁଁ ତଥ୍ୟ ରଖିନି।
ସାର୍, ଆଉ ଗୋଟେ ପ୍ରଶ୍ନ।
କିନ୍ତୁ ସମୁଦାୟ ବର୍ତ୍ତମାନ ସୁଦ୍ଧା 19,247 ଛାତ୍ର ଆପ୍ଲାଏ କରିଛନ୍ତି।
ସାର୍, ଆଉ ଏ ଯୋଉ 51 ଲକ୍ଷ ଲୋକଙ୍କୁ ପଇସା ଦେଇଛନ୍ତି, ଏଇଟା କ'ଣ ୱାନ୍ ଇନଷ୍ଟଲମେଣ୍ଟ ଦିଆହେଇଛି ଆଉ ସେକେଣ୍ଡ ଡବଲ ଇନଷ୍ଟଲମେଣ୍ଟ ଦିଆହେଇଛି?
ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି।
ସାର୍।